କ'ଣ କହିବେ, କରୋନା ଭାଇରସକୁ ନେଇ ସମସ୍ତେ ଆତଙ୍କିତ ଭୟଭୀତ ଅଛନ୍ତି। ଆପଣଙ୍କ ପଞ୍ଚାୟତରେ କିଭଳି ଲୋକମାନେ ସଚେତନ କରାଯାଇଛି, ତାର କିଭଳି କ'ଣ ପ୍ରତିକ୍ରିୟା ରଖିବେ?
ଆମ ପଞ୍ଚାୟତରେ 22 ତାରିଖରୁ ସରକାର ଯେତେବେଳେ ଲକଡାଉନ ଘୋଷଣା କରୁଛନ୍ତି, ସେ ପରଠାରୁ ଆମେ ବରାବର ଚେଷ୍ଟା କରୁଛୁ ଆମ ଗାଁର ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ସେଥିପାଇଁ ପ୍ରପଗଣ୍ଡା ମଧ୍ୟ ଗାଡ଼ି ସାହାଯ୍ୟରେ ଆମେ ବୁଲି ବୁଲି ପୁରା ପଞ୍ଚାୟତ, ଆମର ଦୁଇ ଖଣ୍ଡ ଗାଁ, ଦୁଇ ଖଣ୍ଡ ଗାଁ ଭିତରେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରିବା ପାଇଁ ଗାଡ଼ି ବୁଲାଯାଇଛି। ଏବଂ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସବୁ ଅଛନ୍ତି, ସେ ଘର ଘର ବୁଲି ପୁରା ଲୋକଙ୍କୁ ସଚେତନ କରୁଛନ୍ତି। ଲୋକଙ୍କୁ ଯେପରି ଘରକୁ ବାହାରିବେନି ଏବଂ ପ୍ରତିଦିନ 2-4 ଥର ସାବୁନରେ ହାତ ଧୋଇ, ଖାଇବା ପୂର୍ବରୁ ହାତ ଧୋଇବେ, ଗରମ ପାଣି ବ୍ୟବହାର କରିବେ, ଏଇଭଳିଆ ଲୋକଙ୍କୁ ପୁରା ଘର ଘର ବୁଲି ସେମାନେ ପ୍ରଚାର କରୁଛନ୍ତି। ଆମେ ବି ତାଙ୍କୁ ସାହାଯ୍ୟ କରି ମୁଁ ମଧ୍ୟ ତାଙ୍କ ସହିତ ବୁଲି ପୁରା ପଞ୍ଚାୟତରେ ବୁଲି ଲୋକଙ୍କୁ ସଚେତନ କରାଉଛି ଏବଂ ଲୋକଙ୍କର ଯେପରି ମହାମାରୀ ରୋଗ ପଞ୍ଚାୟତ ଭିତରେ ଆମ ପଞ୍ଚାୟତକୁ ଆସିବନି ଏବଂ ଦେଶର ପ୍ରକାର ହେବ, ତା ପାଇଁ ମଧ୍ୟ ବରାବର ଚେଷ୍ଟା ଚାଲିଛି। ଏବଂ ଏଇଥିରୁ ରକ୍ଷା ପାଇବା ପାଇଁ ଲୋକେ ପ୍ରାୟ 90 ଭାଗରୁ ଅଧିକ ଲୋକ ସଚେତନ ହେଲେଣି। ଆଉ କେତେ ଲୋକ ମଧ୍ୟ ଆମେ ବୁଝାସୁଝା କରି ଏଇ ଦିଗରେ ପୁରା ଆମ ପଞ୍ଚାୟତର ସମସ୍ତେ ପୁରା ସଚେତନ ହେଲେଣି। ସେଥିପାଇଁ ପଦାରୁ ଯେଉଁ ଲୋକମାନେ ଆସିଛନ୍ତି ମଧ୍ୟ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ଆମର କଲ୍ୟାଣ ମଣ୍ଡପରେ ସେମାନଙ୍କୁ ରଖାହେଇକିରି ଯେପରି ସେମାନେ ବାହାରକୁ ଯିବେନି ଏବଂ ଯେଉଁମାନେ ରହିବେ ସେମାନେ ଘର ଭିତରେ ପ୍ରାୟ 10-15 ଦିନ ଯେପରି ରହିବେ, କାହା ସହିତ ମିଳାମିଶା ହେବେନି, ତା ପାଇଁ ମଧ୍ୟ ଲୋକଙ୍କୁ ସେ ଲୋକଙ୍କୁ ପିଲାମାନଙ୍କୁ ସବୁ ବୁଝାବୁଝି କରୁଛନ୍ତି, କରୁଛି। ଆଉ ପ୍ରାୟ ଅନ୍ୟାନ୍ୟ ପ୍ରଦେଶରୁ ଆମ ପଞ୍ଚାୟତ ପୁରା 30 ଜଣ ଆସିଛନ୍ତି ସୁରାଟ ଇତ୍ୟାଦିରୁ। ସେମାନଙ୍କୁ ବହୁତ ସଚେତନ କରି ଯେପରି ସେମାନେ ବାହାରିବେ ନାହିଁ, ତା ପାଇଁ ମୁଁ ବରାବର ଚେଷ୍ଟା କରୁଛି। ଅନ୍ୟମାନଙ୍କ ଦ୍ୱାରା ତାଙ୍କୁ ମଧ୍ୟ ଉପଦେଶ ଛଳରେ ବହୁତ କଥା ଶିକ୍ଷା ଦେଇ ଯେପରି ଏହି ମହାମାରୀ ରୋଗରୁ ଆମେ ରକ୍ଷା ପାଇବା ଏବଂ ଆମ ରାଜ୍ୟ ଦେଶ ସେଥିରୁ ମୁକୁଳିବ, ସେଥିପାଇଁ ପୁରା ଲୋକମାନଙ୍କୁ ମୁଁ ସଚେତନ କରୁଛି। ଏବଂ ମୋ ସହିତ ଆମର ଗ୍ରାମବାସୀ ଭଦ୍ରଲୋକ କେତେ, ଆମର ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ମୋ ସହିତ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ଯେ ଆମେ ଏଇ ଯେଉଁ ମହାମାରୀ ଯୁଦ୍ଧରେ ଆମେ ଅବତୀର୍ଣ୍ଣ ହୋଇଛନ୍ତି ଆମ ରାଜ୍ୟ ଦେଶ, ସେଇଥିରେ ଆମ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଆମମାନଙ୍କୁ ସବୁ ସେ ଲକ୍ଷ୍ମୀ ରେଖା ଟାଣିଛନ୍ତି, ତାକୁ ଆମେ ସମସ୍ତେ ପାଳନ କରିବା ପାଇଁ ମୁଁ ବରାବର ଚେଷ୍ଟା କରୁଛି।